ହ୍ୟାଲୋ, ହାଏ, ନମସ୍କାର। ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଭାରି ଖୁସି ଆମେ ସମସ୍ତେ ଆକ୍ଚୁଆଲି। ଆଉ ଖୁସିର କାରଣ ହେଉଛି ଆଜି ଆମେ ସମସ୍ତେ ହକି ଦେଖିବାକୁ ଯାଉଛୁ, ଇଣ୍ଡିଆ ମ୍ୟାଚ୍ ଅଛି। ଆଉ ବର୍ତ୍ତମାନ ଗାଡ଼ି ପାର୍କ କରିକି ଆମେ ବାହାର ଯାଉଛୁ ବର୍ତ୍ତମାନ ହକି ଦେଖିବା ପାଇଁ। ଏଇଟା ହେଉଛି ଯେଉଁଟା ନ୍ୟୁ ଏଜି କଲୋନୀର ପାର୍କିଂ ଅଛି, ସେଠି ବର୍ତ୍ତମାନ ଗାଡ଼ି ରଖିକି ଯାଉଛୁ। ଏଇଟା ହେଉଛି ନ୍ୟୁ ଏଜି କଲୋନୀର ଯେଉଁ ପାର୍କିଂ, ସେପଟେ ଗୋଟେ ରିଜର୍ଭ ପୋଲିସ ଲାଇନ୍ର ଆଉ ଗୋଟେ ପାର୍କିଂ ଅଛି। ପୁରା ପାଖାପାଖି 1000 ଉର୍ଦ୍ଧ୍ୱ କାର୍। ଏଇଟା ଫୋର୍ ହ୍ୱିଲର୍ ପାର୍କିଂ ପାଇଁ ହେଇଛି। ଆରେଞ୍ଜମେଣ୍ଟ ବି ବେଶ ବଢ଼ିଆ ହେଇଛି, କାରଣ କିଛି ଅସୁବିଧା ନାହିଁ। ଆପଣ ସିଧାସଳଖ ଆସିବେ, ଆସିବା ମାତ୍ରେ ଆପଣଙ୍କର ପୋଲିସ ଭାଇମାନେ ଯେଉଁମାନେ ଅଛନ୍ତି, ଟ୍ରାଫିକ୍ ଭାଇମାନେ ଅଛନ୍ତି, ସେମାନେ କୋଅପରେଟ୍ କରୁଛନ୍ତି, କାରଣ ତାଙ୍କର କ୍ୟାମ୍ପ ବିଭିନ୍ନ ସ୍ଥାନରେ ପଡ଼ିଛି। ଏଇଟା ଯେହେତୁ ବର୍ତ୍ତମାନ 5ଟା 6ଟା ହେଲାଣି, ଆଜି ଦିନକରେ ମୋଟ ଚାରିଟା ମ୍ୟାଚ୍ ଅଛି। ଚାରିଟା ମ୍ୟାଚ୍ ଅଛି ଆଉ ଚାରିଟା ମ୍ୟାଚ୍ର ଲାଷ୍ଟ ମ୍ୟାଚ୍ ଅଛି ଇଣ୍ଡିଆର। ତ ସେଥିପାଇଁ ଦେଖିପାରୁଥିବେ ଆପଣ ଏ ଗାଡ଼ିରୁ ଆପଣ କ୍ରାଉଡ଼ଟା ବୁଝିପାରୁଥିବେ। ଆଉ ଭିତରେ ବି ପ୍ରବଳ ଉତ୍ସାହ ମ୍ୟାଚ୍କୁ ନେଇକି। ଭାଇ, ସବୁ କ'ଣ କ'ଣ ଅଛି? ଫ୍ଲାଗ୍ ଅଛି, ଆଉ କ'ଣ?
ବ୍ୟାଣ୍ଡ ଅଛି।
ଏଇଟା ଆଉ କଲର୍ ହେଉଛି ନା କି?
ହଁ, କଲର୍ ଅଛି। Colour, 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 colour band jersey, colour band jersey.
ଏଇଟା ଆମକୁ ଆରପଟ ସାଇଡ଼କୁ ଯିବା ପାଇଁ ଏଇଟା ଗୋଟେ ଫୁଟ୍ ଓଭରବ୍ରିଜ୍, ଯେଉଁଟାକି ଆଗରୁ ଥିଲା, ସେଇ ଫୁଟ୍ ଓଭରବ୍ରିଜ୍ ଦେଇକି ଆମେ ଯାଉଛୁ। ଦି ସାଇଡ଼୍ ଏଇଟା ପୁରା ଡେକୋରେଟ୍ କରାହେଇଛି ଫୁଟ୍ ଓଭରବ୍ରିଜ୍କୁ। ଏଇଟା ହେଉଛି ଆମର ଯେଉଁ ଏଣ୍ଟ୍ରି ଅଛି, ଏଇଟା ହେଉଛି 4 ନମ୍ବର ଗେଟ୍। 4 ନମ୍ବର ଗେଟ୍ର ଏଣ୍ଟ୍ରି ଏଇଟା ଦେଖିପାରୁଥିବେ ଟିକେଟ୍ଟା। ଆଉ ବହୁ ଲୋରି ଅଲରେଡ଼ି ୱେଟ୍ କରିଛନ୍ତି। ଏଇଟା ଗେଟ୍ ନମ୍ବର 4, ସେମାନେ ୱେଟ୍ କରିଛନ୍ତି, ତାଙ୍କୁ ଦେଖିକି ନେଇକି ଯିବା। ଏଇଟା ଏଣ୍ଟ୍ରି ଗେଟ୍ ଅଛି। ଏଣ୍ଟ୍ରି ଏଇଠି ଚେକିଂ ହେଉଛି, ଏପଟେ ଲେଡ଼ିଜ୍ଙ୍କର, ଏପଟେ ଜେଣ୍ଟସ୍, ଚେକିଂ ହେଇକି ତାପରେ ଛାଡ଼ୁଛନ୍ତି। ଆଉ
ରେଡି ଅଛନ୍ତି ତ? ନାଇଁ, ଏନର୍ଜି ସହିତ ଟିକେ। ହାଉସ୍ ଦ ଜୋଶ? ଆଉ ଟିକେ ଜୋର ସେ, ହାଉସ୍ ଦ ଜୋଶ? ଶୁଣା ଯାଉନି ମତେ। ଅଲିକୁ କେମିତି ଶୁଣାଯିବ? ମତେ ହିଁ ଶୁଣା ଯାଉନି। ହାଉସ୍ ଦ ଜୋଶ? ବହୁତ ଖୁବ।
ଯେହେତୁ ମ୍ୟୁଜିକ୍ ବହୁତ ଲାଉଡ଼୍ ଥିଲା, ଆମ ପାଖରେ ପସିବୁଲ୍ ନଥିଲା ସେଠାର ସାଉଣ୍ଡକୁ ଦେବା ପାଇଁ। ଆପଣ ସିଧାସଳଖ ଷ୍ଟେଜ୍ ଉପରେ ଦେଖିପାରୁଥିବେ ଯେ ଓଲିର କିଭଳି ଭାବରେ ଡ୍ୟାନ୍ସ ସମସ୍ତଙ୍କୁ ଚିୟର ଅପ୍ କରିବା ପାଇଁ।
जाएगा वरना नहीं। अगर आवाज
ସମସ୍ତଙ୍କ ଭିତରେ ଗୋଟେ ଅଲଗା ଲେବୁଲର ଖୁସି ଯେ ଇଣ୍ଡିଆ ମ୍ୟାଚ୍ ଅଛି। ଆଉ ଯିଏ ଯେଉଁ ପ୍ରକାର ଅଲି ଲ୍ୟାଣ୍ଡ କଥା କୁହନ୍ତୁ, ହକି ଷ୍ଟାଡିୟମ ଭିତର କଥା କୁହନ୍ତୁ, ବାହାର କଥା, ସମସ୍ତଙ୍କ ଭିତରେ ଖୁସି। ଆଉ ଆଜି ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି କଳିଙ୍ଗ ଷ୍ଟାଡିୟମ। ବଡ଼ କଥା ହେଉଛି ଯେ ଷ୍ଟାଡିୟମ ଗୋଟେ ବିଶ୍ୱସ୍ତରୀୟ ମ୍ୟାଚ୍ ହେଉଛି, ଆଉ ତା ଭିତରେ ବି ଆମ ମିଲେଟ୍ର ଗୋଟେ ବଡ଼ ଷ୍ଟଲ୍ ପଡ଼ିଛି, ଆଉ ମିଲେଟ୍ ଷ୍ଟଲ୍ରେ ଭିଡ଼ ମଧ୍ୟ ହେଇଛି। ଯାହା ମାଣ୍ଡିଆ ରିଲେଟେଡ଼୍ ଆଇଟମ୍ ଖାଇବା ପାଇଁ ମିଲେଟ୍ରେ ବର୍ତ୍ତମାନ ଭିଡ଼ ହେଇଛି। ଆସୁ ଆସୁ ପ୍ରବଳ ଭୋକ, ଆଉ ସେଥିପାଇଁ ବର୍ତ୍ତମାନ ଟିକେ ମୁଁ ପେଟିସ୍ ଖାଇଦେଉଛି, ଆଉ ସେମାନେ ଗୋଟେ ମିଲେଟ୍ର କିଛି ଗୋଟେ ଖାଉଛନ୍ତି।
ଆମେ ଯେତେବେଳେ ଫାଷ୍ଟ ଷ୍ଟାଡ଼ିୟମ୍ ଭିତରେ ଏଣ୍ଟ୍ରି କରିକି ନିଜ ସିଟ୍ରେ ବସିଲୁ, ସେତେବେଳେ ଇଣ୍ଡିଆ ମ୍ୟାଚ୍ ଆରମ୍ଭ ହୋଇନଥିଲା, କାରଣ ପୂର୍ବ ମ୍ୟାଚ୍ ଯେଉଁଟା ରହିଛି ଇଂଲଣ୍ଡ ଆଉ ସ୍ପେନ୍ ଭିତରେ, ସେଇଟା ଖେଳ ଚାଲିଥିଲା। ଆଉ ଫାଇନାଲି ଇଂଲଣ୍ଡ ମଧ୍ୟ 4-0 ଗୋଲରେ ଜିତିଥିଲା। ଇଣ୍ଡିଆ ମ୍ୟାଚ୍କୁ ଦେଖିବା ପାଇଁ ପୁରା ଷ୍ଟାଡ଼ିୟମ୍ କିଭଳି ଭାବରେ ଫୁଲ୍ ହୋଇଯାଇଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସିକି ପୁରା ଗ୍ୟାଲେରୀ ଯେଉଁ ରହିଛି ସେଇଟା ଫୁଲ୍ ହୋଇଯାଇଛି। ଆମେ ମଧ୍ୟ ଏଇଠି ବସିଛୁ ଏବଂ ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ପ୍ରିପାରେସନ୍ ଆରମ୍ଭ ହେଇଛି, ଆଉ କିଛି ସମୟ ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବ, ସେଥିପାଇଁ ପ୍ରାକ୍ଟିସ୍ ଏବେ ଚାଲିଛି। ଯେହେତୁ କଳିଙ୍ଗ ଷ୍ଟାଡ଼ିୟମରେ ଫାଷ୍ଟ ମ୍ୟାଚ୍ ଇଣ୍ଡିଆ ପକ୍ଷରୁ ହେଉଛି, ତ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ କଳିଙ୍ଗ ଷ୍ଟାଡ଼ିୟମରେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ପ୍ଲେୟାରମାନଙ୍କ ପାଖକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଭେଟିବା ପରେ ଗୋଟେ ତାଙ୍କର ସେସନ୍ ଅଛି ଯେ ଯେଉଁଠାରେ ତାଙ୍କ ନ୍ୟାସନାଲ୍ ଆନ୍ଥେମ୍ ଗାଇଯିବ, ତାପରେ ମ୍ୟାଚ୍ ଷ୍ଟାର୍ଟ ହେବ। ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ନିମନ୍ତ୍ରଣ ରକ୍ଷା କରି ଉପସ୍ଥିତ ଅଛନ୍ତି ତାମିଲନାଡ଼ୁର ଯିଏ ସ୍ପୋର୍ଟସ୍ ମିନିଷ୍ଟର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେତେବେଳେ ଷ୍ଟାଡ଼ିୟମର ସମସ୍ତ ଲାଇଟ୍ ଲିଭିଯାଇଛି, ଫ୍ଲାସ୍ ଲାଇଟ୍ରେ କେମିତି ଦିଶୁଛି କଳିଙ୍ଗ ଷ୍ଟାଡ଼ିୟମ ଆପଣ ନିଜେ ଦେଖନ୍ତୁ। ଏ ଖୁସିରୁ ଆପଣ ଠିକ୍ ଭାବେ ବୁଝିପାରୁଥିବେ ଆମେ ସେଇଥିପାଇଁ ଆସିଥିଲୁ ଯାହା ହେଲା। ଇଣ୍ଡିଆ 4-2 ଗୋଲରେ ବର୍ତ୍ତମାନ ଜିତି ଯାଇଛି, ୱେଲ୍ସକୁ ହରାଇ ଯାଇଛି ଏବଂ ୱେଲ୍ସକୁ ହରାଇବା ପରେ ଏ ବାଣ ଫୁଟାକୁ ହିଁ ଦେଖନ୍ତୁ।
ଇଚ୍ଛା ଥିଲା ଯେ ଯେଉଁ ମ୍ୟାଚ୍ ଆଜି ଖେଳାଯାଉଛି, ସେ ମ୍ୟାଚ୍ ଇଣ୍ଡିଆ ଜିତୁ, କାରଣ ଭୁବନେଶ୍ୱରରେ ଫାଷ୍ଟ ମ୍ୟାଚ୍ ଖେଳାଯାଉଛି ଏବଂ ସମସ୍ତଙ୍କର ଇଚ୍ଛା ଥିଲା ଯେ ଇଣ୍ଡିଆ ମ୍ୟାଚ୍ ଜିତୁ। ଫାଇନାଲି ସେୟା ହୋଇଛି। 4-2 ଗୋଲରେ ୱେଲ୍ସକୁ ହରେଇକି ବର୍ତ୍ତମାନ ଇଣ୍ଡିଆ ୱିନ୍ କରିଛି ଆଉ ସମସ୍ତେ ଚିୟର ଅପ୍ କରିଛନ୍ତି, କାରଣ ଫାଷ୍ଟ ମ୍ୟାଚ୍ ହେଉଥିଲା ଭୁବନେଶ୍ୱରରେ। ଆଗକୁ ବି ଯେଉଁ ମ୍ୟାଚ୍ ହେବ, ଇଣ୍ଡିଆ ସେ ମ୍ୟାଚ୍ରେ କିଭଳି ଭାବରେ ଜିତିବ। କାରଣ ଏଇଟା ହେଉଛି ଟ୍ରାଫିକ୍ ସିଚୁଏସନ୍। ମ୍ୟାଚ୍ ପରେ ହଜାର ହଜାର ଲୋକ ଯେତେବେଳେ ଗାଡ଼ି ଆଣିକି ଆସିଛନ୍ତି, ତାପରେ ଏକା ସାଙ୍ଗରେ ଯେତେବେଳେ ବାହାରିଛନ୍ତି, ଏଭଳି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଛି। ଏ ରୋଡ଼ ଦେଖିକି ଆପଣ ସାଜସଜା ବିଷୟରେ ସବୁ ବୁଝିପାରୁଥିବେ। ଏ ରୋଡ଼ରୁ ହିଁ କଳ୍ପନା କରୁଥିବେ ଭୁବନେଶ୍ୱରର ଅବସ୍ଥା କ'ଣ ଅଛି ଆଉ ଭୁବନେଶ୍ୱର କିଭଳି ଦିଶୁଛି। ଆପଣ ତ ସାଧାରଣତଃ ଦୀପାବଳି ଭ୍ରମ ସୃଷ୍ଟି ହେଇଥାଇପାରେ, କିନ୍ତୁ ଦୀପାବଳିରେ ବି କେଉଁ ପର୍ସନାଲ ଘର କାହାର ଏମିତି ହେଇଥାଏ, ରାସ୍ତାଘାଟ ଏମିତି ହେବା କେବେ ଦେଖିନଥିବେ। ସତ ଆଜ୍ଞା, ଯାହା ଯିଏ କହୁ ପଛେ, କିନ୍ତୁ ଭୁବନେଶ୍ୱର ଏମିତି ସଜେଇ ହେଇଛି। ଆମେ ଚାହୁଁଛୁ ହକି ବିଶ୍ୱକପ୍ ବୋଧହୁଏ ପ୍ରତ୍ୟେକ ବର୍ଷ ଏମିତି ଭୁବନେଶ୍ୱରରେ ହଉ, ଯାହାଫଳରେ କି ଆଟଲିଷ୍ଟ ଭୁବନେଶ୍ୱର ଏମିତି ସଫାସୁତୁରା ରହିପାରିବ, ଏମିତି ସୁନ୍ଦର ଦିଶିପାରିବ। ଆଉ ସବୁଠୁ ଅଧିକ ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ଏମିତି ଗୋଟେ ଆୟୋଜନ କରିଥିବାରୁ, ଏମିତି ଗୋଟେ ସୁନ୍ଦର ସହରର ପରିକଳ୍ପନା କରିଥିବାରୁ। ଆପଣ ନିଜେ ଦେଖନ୍ତୁ, ଥରେ ଭୁବନେଶ୍ୱର ଆସନ୍ତୁ। ଆଉ ଯେଉଁମାନେ ତ ରାଉରକେଲାରେ ଅଛନ୍ତି, ମୁଁ ତ ରାଉରକେଲା ଯାଇନି, କିନ୍ତୁ ରାଉରକେଲା କୁଆଡ଼େ ଭୁବନେଶ୍ୱରଠୁ ଆହୁରି ସୁନ୍ଦର ହୋଇଛି। ତ ଆଶା କରିବୁ ଏମିତି ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ସବୁବେଳେ ହଉ, ବର୍ଷକୁ ଥରେ, ସେ ଅଲମ୍ପିକ୍ ହଉନା କାହିଁକି, ସେ ହକି ୱାର୍ଲଡ଼ କପ୍ ହଉନା କାହିଁକି, ସବୁବେଳେ ହଉ ଏବଂ ରାଜ୍ୟ ସରକାରଙ୍କ ତରଫରୁ ସହର ଗୁଡ଼ିକ ଏମିତି ସରସ ସୁନ୍ଦର ହେଇଉଠୁ। ଫାଇନାଲି ୱାର୍ଲଡ଼ କପ୍ ଦେଖା ଦେଖି ପରେ ଆମେ ଆସିକି ପହଞ୍ଚିଥିଲୁ ବର୍ତ୍ତମାନ ରୂପାଲି ଛକରେ। ଆଉ ରୂପାଲି ଛକରେ ଟିକେ ଚାଟ୍ ଖାଇଲୁ। ଏ ଯେଉଁ ଚାଟ୍ ଜାଗା ଆପଣ ଦେଖୁଥିବେ, ଆମେ ଯେତେବେଳେ ଆସୁ ଏଇଠି ଖାଉ। ଏଇଟା ହେଉଛି ମା ଦୁର୍ଗା ରୂପାଲି ଚାଟ୍। ଏଇଠି ଖାଇଲୁ। ବୋଉ ବି ତାର ଏଇଠି ଚାଟ୍ ଖାଉଛି। ଆଉ ଯେହେତୁ ଆଜି ଗୁରୁବାର ଥିଲା, କେହି ଖାଉନଥିଲେ ନନଭେଜ୍, ତ ଆମେ ଟିକେ ଖାଲି ଚାଟ୍ ଖାଇଦେଲୁ। ଆଉ ଲୋରି ବି ତାର ଏଇଠି ଚାଟ୍ ଖାଇକି ବସିଛି। ଆଉ
ସଫା।
ସଫା, ପ୍ଲେଟ୍ ସଫା କରିଦେଲୁ ହଉ।
ଆଜି ପାଇଁ ବାସ୍ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଖୁବ୍ ଶୀଘ୍ର ଆମେ ନେଇ ଆସିବୁ ଆପଣଙ୍କ ପାଇଁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ।